ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭ। ପିଲାମାନେ, ଆଗକୁ ସ୍ୱାଧୀନତା ଦିବସ, ତେଣୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି କଲେଜ ପଢ଼ୁଆ ପିଲାମାନେ ସମସ୍ତେ ସ୍ୱାଧୀନତା ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ ଅନୁସନ୍ଧାନ କରୁଥିବ। ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସ୍ୱାଧୀନତା ଦିବସ ଅବସରରେ ଏକ ସୁନ୍ଦର, ସ୍ୱରଚିତ ଏବଂ ଆକର୍ଷଣୀୟ ଭାଷଣଟିଏ ମୁଁ ଆଣିଛି। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ସ୍ୱାଧୀନତା ଦିବସର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଦେଶର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ସମସ୍ତେ ଏଠାକୁ ଏକତ୍ରିତ ହୋଇଅଛୁ। ବକ୍ତୃତା ଆରମ୍ଭ କରିବା ପୂର୍ବରୁ ମୁଁ ଦେଶର ସେହି ମହାନାୟକ ଓ ମହାନାୟିକାମାନଙ୍କ ପାଦପଙ୍କଜରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତୃତା ଆରମ୍ଭ କରୁଅଛି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ଉଚ୍ଚ ସଂସ୍କୃତି ସମ୍ପନ୍ନ। ଆମର ଭାରତ ମା ରତ୍ନଗର୍ଭା, କୋଟି ବୀର ପ୍ରସବିଣୀ, ସଜୀବ ଶ୍ୟାମଳ ଶସ୍ୟ କ୍ଷେତ୍ରରେ ପରିପୂର୍ଣ୍ଣ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଯୁଗ ଯୁଗ ଧରି ଭାରତର ପ୍ରଥା, ପରମ୍ପରା ଓ ରୀତିନୀତି ସମଗ୍ର ପୃଥିବୀବାସୀଙ୍କ ମନକୁ ଆକର୍ଷିତ କରିଆସୁଛି। ବସୁଧୈବ କୁଟୁମ୍ବକମ୍ ନୀତି ଅନୁସରଣ କରି ପୃଥିବୀବାସୀଙ୍କୁ ଗୋଟିଏ ପରିବାର ଭାବରେ ମନେକରି ସମଗ୍ର ବିଶ୍ୱରେ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରୁଛି। ଆମେ ଆଜି ବାସ କରୁଥିବା ଆଜିର ସୁନ୍ଦର, ସମୃଦ୍ଧ, ଶକ୍ତିଶାଳୀ, ଆଧୁନିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ, ସମାଜବାଦୀ, ସାର୍ବଭୌମ୍ୟ, ସର୍ବୋପରି ସ୍ୱାଧୀନ ଭାରତବର୍ଷ ଗଠନ କରିବା ଏତେ ସହଜସାଧ୍ୟ ନଥିଲା। ଏଥିପାଇଁ କେତେ ଯେ ମା ହରାଇଥିଲେ ତାଙ୍କର ଆଦରର ସନ୍ତାନକୁ, କେତେ ଯେ ସ୍ତ୍ରୀକୁ ପିନ୍ଧିବାକୁ ପଡ଼ିଥିଲା ଧଳା କପଡ଼ା, ଧାରଣ କରିବାକୁ ପଡ଼ିଥିଲା ବୈଧବ୍ୟ ବେଶ, କେତେ ଯେ ଶିଶୁ ହରାଇଥିଲା, ହୋଇଥିଲା ଅନାଥ, ହରାଇଥିଲା ପିତୃ ପରିଚୟ, ତାହାର ହିସାବ ଇତିହାସର ପୃଷ୍ଠାରୁ ମଧ୍ୟ ଆକଳନ କଲେ କରିବା ସମ୍ଭବ ନୁହଁ। 1600 ମସିହା ଭାରତବାସୀଙ୍କ ପାଇଁ ଥିଲା ଏକ ଦୁର୍ଭାଗ୍ୟର ବର୍ଷ। ଏହି ବର୍ଷ ଅତ୍ୟାଚାରୀ ବ୍ରିଟିଶମାନେ ପ୍ରଥମେ ଭାରତର ପବିତ୍ର ମାଟିରେ ପାଦ ଦେଇଥିଲେ। 1857 ମସିହାର ସିପାହୀ ବିଦ୍ରୋହ ପରେ ସେମାନେ ଆଇନଗତ ଭାବରେ ସମଗ୍ର ଭାରତକୁ ଅଧିକାର କରି ସମସ୍ତ ଭାରତୀୟମାନଙ୍କୁ ଶୋଷଣ କରିବା ଆରମ୍ଭ କରିଦେଇଥିଲେ। ବ୍ୟବସାୟ ବାଣିଜ୍ୟ ଉଦ୍ଦେଶ୍ୟରେ ଆସି ଲୁଟି ନେଇଥିଲେ ଆମର ସୁନାର ଭାରତବର୍ଷକୁ। ସେହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଭୂମି ଭାରତରେ ଜନ୍ମଗ୍ରହଣ କରିଥିଲେ ଭାରତ ମାଙ୍କର ସୁଯୋଗ୍ୟ ବୀର ସନ୍ତାନମାନେ। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ ବୋଷ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ଭଗତ ସିଂ, ମଙ୍ଗଲ ପାଣ୍ଡେ, ଲାଲ ବାଲ ପାଲ ସମେତ ଅନେକ ମହିଳା ନେତ୍ରୀ ଯେପରି ରାଣୀ ଲକ୍ଷ୍ମୀବାଇ, ରମାଦେବୀ, ସରଳା ଦେବୀ, ସରୋଜିନୀ ନାଇଡୁ ଆଦି ଅନ୍ୟତମ, ଯେଉଁମାନଙ୍କର ଅଦମ୍ୟ ଲଢ଼େଇ ଓ ବଳିଦାନ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆଣିଦେଇଥିଲା ଭାରତବାସୀଙ୍କ ପାଇଁ ସ୍ୱାଧୀନତା। ଏଥିପାଇଁ ଲଢ଼ିବାକୁ ପଡ଼ିଥିଲା ସିପାହୀ ବିଦ୍ରୋହ, ଅସହଯୋଗ ବିଦ୍ରୋହ, ଆଇନ ଅମାନ୍ୟ ବିଦ୍ରୋହ, ଭାରତ ଛାଡ଼ ବିଦ୍ରୋହ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ ଭଳି ଅନେକ ଲଢ଼େଇ କରିବାକୁ ପଡ଼ିଥିଲା, କାରାବରଣ ଝୁଲିବାକୁ ପଡ଼ିଥିଲା ଫାଶୀର ଖୁଣ୍ଟରେ, ଯାହାର ଫଳସ୍ୱରୂପ ଆଜି ଆମେ ନିଜକୁ ସ୍ୱାଧୀନ ଭାରତବର୍ଷର ସନ୍ତାନ ବୋଲି କହିପାରୁଛୁ ଏବଂ ଆଜି 2024 ମସିହାର ପ୍ରଭାତରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ନିଜକୁ ସ୍ୱାଧୀନ ଭାରତବର୍ଷର ସନ୍ତାନ ବୋଲି ଦାବି କରୁଥିଲେ ମଧ୍ୟ ଆଜି ବି ଅନେକାଂଶରେ ପରାଧୀନତାର ଅଧୀନରେ ଦିନ ବିତେଇବାକୁ ପଡ଼ୁଛି ଆମମାନଙ୍କୁ। ଆଜି ବି ଆମେ ଅତ୍ୟାଚାରୀ ଇଂରେଜମାନଙ୍କର ଭାଷାକୁ ଆମର ସରକାରୀ ଭାଷା ରୂପେ ବ୍ୟବହାର କରୁଛୁ ଏବଂ ନିଜର ମାତୃଭାଷାକୁ ଅବହେଳା, ଅବଜ୍ଞା କରୁଛୁ। ଆଜି ବି ଜଣେ ମହିଳା ସୁରକ୍ଷିତ ନୁହନ୍ତି। ନିଜର ଅଧିକାର ପାଇଁ ତାକୁ ଲଢ଼ିବାକୁ ପଡ଼ୁଛି ପୁରୁଷ ପ୍ରଧାନ ସମାଜରେ। ଗୋଟିଏ ଶିଶୁ ଜନ୍ମଗ୍ରହଣ କରୁଛି ସମାଜର କଳୁଷିତ ପଙ୍କରେ ଏବଂ ଶିକାର ହେଉଛି ସମାଜର କାପୁରୁଷମାନଙ୍କର ଲାଳସାର। ଆଜି ବି ଗରିବ, ଦଳିତ, ହରିଜନ, ଆଦିବାସୀମାନେ ଶୋଷିତ ହେଉଛନ୍ତି ସମାଜର ଉଚ୍ଚ ବର୍ଗଙ୍କ ଦ୍ୱାରା। ଆଜି ବି ଶିକ୍ଷାର ଆଲୋକ ପହଞ୍ଚି ପାରିନାହିଁ ସମଗ୍ର ଦେଶବାସୀଙ୍କ ଘରେ ଘରେ। ଆଜି ବି ଦେଶର ସମ୍ବିଧାନରେ ଥିବା ସମାନତା ଅଧିକାର, ସ୍ୱାଧୀନତା ଅଧିକାର ଉପଭୋଗ କରିପାରୁନାହାନ୍ତି ଦେଶର ପ୍ରତ୍ୟେକ ବର୍ଗର ଜନତା। ପରିଶେଷରେ ମୁଁ ଏତିକି କହିବି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଆସନ୍ତୁ, ଦେଶର ଅସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଆମେ ସମସ୍ତେ ମିଳିମିଶି ସଂଗ୍ରାମ ମାଧ୍ୟମରେ ସମ୍ପୂର୍ଣ୍ଣ କରିବା ଏବଂ ଉପହାର ସ୍ୱରୂପ ସେଇ ସ୍ୱାଧୀନ ଭାରତବର୍ଷଟିକୁ ଆମର ଭବିଷ୍ୟତ ପିଢ଼ିକୁ, ଆମର ଭବିଷ୍ୟତ ପ୍ରଜନ୍ମକୁ ପ୍ରଦାନ କରିବା। ବନ୍ଦେ ମାତରମ୍।
ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।